ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, ଆମେ ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଠିକ୍ ସେତିକି ଭଲରେ ଥିବେ ଯେତିକି ଆମେ ଭଲରେ ଅଛୁ। ଆମଠୁ ଆହୁରି ବେଶୀ ଭଲରେ ବି ଥିବେ। ଭଗବାନ କରନ୍ତୁ, ଶ୍ରୀ ଜଗନ୍ନାଥ କରନ୍ତୁ, ସମସ୍ତେ ବହୁତ ଭଲରେ ଥାଆନ୍ତୁ ଆଉ ଏମିତି ହିଁ ହସୁଥାନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଫ୍ରାଇଡେ, ସରସ୍ୱତୀ ପୂଜା ବିସର୍ଜନ ଅଛି। ସୋ ଛୁଆମାନେ ଆଜି ସ୍କୁଲକୁ ଯାଇନାହାନ୍ତି। ତ ଆଜି ଆମ ଭିତରେ ଗୋଟେ କମ୍ପିଟିସନ୍ ଚାଲିଛି। ଚାଲନ୍ତୁ ଦେଖିବା କମ୍ପିଟିସନ୍ଟି କ'ଣ ଅଛି ଆଉ ୱିନର କିଏ ହେଉଛି କମ୍ପିଟିସନ୍ରେ, ବଗେରା ବଗେରା ବଗେରା। ଓମ୍ର ଢେର ସାରି ମସ୍ତି ଅଛି ଆଉ ବହୁତ ଫନି ଭିଡ଼ିଓ। ଆପଣମାନେ ମଧ୍ୟ ବହୁତ ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। ଯେଉଁମାନେ ଆମର ୱେଲ୍ ୱିସର, ଯେଉଁମାନେ ଆମକୁ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଆମ ଭିଡ଼ିଓଟି ବହୁତ ମଜା ଲାଗିବ, ମଜେଦାର ଭିଡ଼ିଓ। ସୋ ଫ୍ରେଣ୍ଡସ୍ ମାନେ, ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। କ'ଣ ହେଇଛି ଭିଡ଼ିଓଟା ମୋର? ମୋତେ ତ ବହୁତ ଭଲ ଲାଗୁଛି, ମୁଁ ଭାବୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ଲେଟ୍ ଅସ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ଓଁକାର କେତେ ସୁନ୍ଦର ଗୀତ ଶିଖିଛି। ତାର ବଢ଼ିଆ ବଢ଼ିଆ ସ୍ୱରରେ ଆପଣମାନଙ୍କୁ ଗୋଟେ ଗୀତଟେ ଶୁଣେଇବ ସେ ଏବେ।
ହାଏ।
ଠିକ୍ ଅଛି, ଗାଅ। ମୋବାଇଲ ଧର, ଗାଅ। ହଁ, ମୋବାଇଲ ଧର।
किसी के हाथ में हीरा, किसी के कान में हीरा, किसी के हाथ में हीरा, किसी के कान में हीरा, मुझे हीरे से मतलब क्या, मेरा तो यार है हीरा। यारों ने मेरे वास्ते क्या कुछ नहीं किया, यारों ने मेरे वास्ते क्या कुछ नहीं किया। 100 बार शुक्रिया, 100 बार शुक्रिया, 100 बार शुक्रिया, 100 बार शुक्रिया। तुम जैसे बेबरों का सहारा है दोस्तों, इस साल भरे दिल तुम्हारा है दोस्तों, ये दिल तुम्हारी प्यार का मरा है दोस्तों, ये दिल तुम्हारी प्यार का मरा है दोस्तों, इस साल भरे दिल तुम्हारा है दोस्तों, इस साल भरे दिल तुम्हारा है दोस्तों, ये दिल तुम्हारी प्यार का मरा है दोस्तों, ये दिल तुम्हारे प्यार का मरा है दोस्तों।
ଡନ୍।
हाँ।
ଶୁଣିଲେ ତ ଫ୍ରେଣ୍ଡସ୍ ମାନେ, କେମିତି ଠିକ୍ ସେ ର ଉଚ୍ଚାରଣ କରିପାରୁନି, ରକୁ ଡ କହି କହି କେତେ ସୁଇଟ୍ ସୁଇଟ୍ ସେ ଗାଇଦେଲା ଗୀତଟା। ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ ଭାବରେ ଓଁକାର ପାଇଁ ଗୋଟେ କମେଣ୍ଟ କରିବେ। କହିଦେ ଓଁକାର। ତ ପ୍ଲିଜ୍ ଫ୍ରେଣ୍ଡସ୍, କମେଣ୍ଟ କରିବେ।
Please friends, comment and subscribe and like କରିବେ।
ମୋ ଗୀତର ମଜା ନେବେ।
ମୋ ଗୀତର ମଜା ନେବେ।
Bye bye friend.
Bye bye friends.
ଦେଖନ୍ତୁ କେତେ ସୁନ୍ଦର ଗୋଟା ମାଛ ଆସିଛି। ଏତିକି ଛୋଟ ଦେଖାଯାଉଛି ମାଛ, ଆକ୍ଚୁଆଲି ମାଛଟା ବହୁତ ହେଭି ଅଛି। 400 ଗ୍ରାମ ଅଛି ଗୋଟେ ମାଛ।
ଏଇଟା କୋଉ ମାଛ?
ଏଇଟା ବିଲାତି ରୋହି।
ବିଲାତି ରୋହି।
ଦେଖିବା ତା ପେଟଟା ଏତେ ଫୁଲା ଫୁଲା ହେଇକି କ'ଣ ପାଇଁ ରହିଛି। ବାବାରେ, ଏସବୁ ଚର୍ବି ଭରିଛି ତା ପେଟ ଭିତରେ। ଦେଖନ୍ତୁ, ସବୁ ଚର୍ବି କାଢ଼ିବା। ଦେଖନ୍ତୁ କେତେ କେତେ ପିସ୍ ସବୁ ଚର୍ବି ବାହାରୁଛି।
ୟାର ଚର୍ବି ଅଧିକା।
ବାବାରେ, କେତେ ଚର୍ବି! ପେଟଟା ସେଥିପାଇଁ ଡୁମ୍ ହେଇକିନା ରହିଥିଲା ଆଉ।
କେତେ ଚର୍ବି!
ଦେଖନ୍ତୁ କେତେ ସାରା ଚର୍ବି ବାହାରିଛି। ଏତିକି ଚର୍ବି ପୁରା ତା ଦେହ ଭିତରେ ଥିଲା। ଆଉ କ'ଣ ମାଛ ଆସିଛି ଟିକେ ଦେଖିଦେବା। ଆଉ ଏକ୍ସଟ୍ରା ଏଇଟା ଗୋଟେ ମାଛ ଆସିଛି। ୟା ନାଁ ତ କ'ଣ ଆମେ ଜାଣିନୁ, ବଟ୍ ଖାଇଲେ ଜାଣିବା ତା ଟେଷ୍ଟ କ'ଣ ଅଛି। ଫାଷ୍ଟ ଆଜି ଏଇ ମାଛଟା ଡିମାଣ୍ଡ ଥିଲା। ଆମର ଡିମାଣ୍ଡିଂ ମାଛ ଆସିଯାଇଛି। ୟାକୁ ମୁଁ ପରିଷ୍କାର କି ଧୋଇକି ଭାଜିକି ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ୱେଟ୍, ୱେଟ୍, ୱେଟ୍।
ପ୍ରବଳ ବର୍ଷାରେ ମାଛ ଧୁଆ ଚାଲିଛି। ଇଆଡ଼େ ପଡୁଛି ବର୍ଷା।
ପାଣି ପଡୁ।
ପ୍ରବଳ ବର୍ଷାରେ ପଡୁଛି ପ୍ରବଳ ବର୍ଷାରେ ଧୁଆ ଚାଲିଛି ମାଛ। ମାଛ ଧୁଆ ହେଲେ ଖା ହବ। ଓଁକାର ଛତା ଧରିକି ଠିଆ ହେଇଛି।
ମାମାଙ୍କୁ ବର୍ଷା ଦାଉରୁ ରକ୍ଷା କରୁଛି।
ମାମାଙ୍କୁ ବର୍ଷା ଦାଉରୁ ରକ୍ଷା କରୁଛି।
ବର୍ଷା ପାଣି ଦେଖା।
ବର୍ଷା ପାଣି ଦେଖନ୍ତୁ, କେତେ କେତେ ଶୀଘ୍ର ଶୀଘ୍ର
ଓଦା ହେଇଗଲି, ଓଦା ହେଇଗଲି।
ମୁଁ ଓଦା ହେଇଗଲି, ମୁଁ ଯାଉଛି। ଦେଖନ୍ତୁ, ଖରା ହଉଛି, ସିଆଡ଼େ ବର୍ଷା। ବର୍ଷାର ମୂଳ କାରଣ ବର୍ଷା। ଆପଣମାନେ ଦେଖିପାରୁଥିବେ, ଆମର ଏବେ ମାଛ ଛଣା ହେଉଛି।
ଚୁଲିରେ ମାଛ ଛଣା ହେଉଛି। ଚୁଲିର ମାଛ ରନ୍ଧା ବହୁତ ଟେଷ୍ଟି। ସେଟା ଯିଏ ଖାଇଛି ସେ ଜାଣିଛି।
ଅନୁଭଳିଆ ଆଜି ଗୋଟେ କମ୍ପିଟିସନ୍ ହେଇଯାଉ।
ଖାଇବାରେ ତତେ କିଏ ହରେଇବ କି? କମ୍ପିଟିସନରେ ଦୌଡ଼ି କିଏ ଜିତିବ କରେ।
ଆରେ ଆରେ, ଚୁଲିରେ କ୍ରାକ୍।
ବଡ଼ ବଡ଼।
ମୋ ଚୁଲି, ମୋ ମାଛ,
ମୋ କଂସା,
ମୋ କଂସା, ମୋ ପିଠା ବାତି। କ'ଣ କରିବୁ?
ବଡ଼ ହେଇକି କିଛି ନାହିଁ।
ବଡ଼ ପାଟିରେ କହ, ଶୁଣାଗଲା ଭଳିଆ।
ବଡ଼ ହେଇକି ପାଠ ପଢ଼ିବି, ଚାକିରି କରିବି।
ଏଇନୁ କ'ଣ କହୁଥିଲୁ, ବଡ଼ ହେଇକି କାର କିଣିବି? ପାଠ ପଢ଼, ମଣିଷ ହ, ଚାକିରି କରେ। ତୁ ତୋ ପାଇଁ କାର କିଣୁ, ମୋ ପାଇଁ କାର କିଣିବା ଦରକାର ନାହିଁ।
ଏଇ ବି ତ ମୋ ପାଇଁ।
ଏଇ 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 ଖେତେ ହେଲୁ ଟିକେ। I I I I I I.
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭାଇ କାଟୁଛି।
ଏ ଚୁଲି ଆଡ଼ ନାହିଁ ମୋ ମୂଳରୁ।
ଆର ପଟଟା କେମିତି ହେଲା ଯେ?
ଆର ପଟେ ପୁରା ହେଲା, କେମିତି ଗୋଟେ ହେଇଗଲା।
ଏଟା ତାର କଣ୍ଟାଟା ଅଛି, କଣ୍ଟାଟା ଅଛି ଏ ଜାଗାରେ। ବାସ୍, ତାକୁ ଛାଡ଼ିଦେ, ତା ତଳେ କାଟ। ପୁରା ଛିଡ଼ିଯିବ, ଗୋଟା ମାଛ ରହିବନି କିଛି ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍।
ସେତିକି ସେତିକି ଥାଉ, ତା ସାଇଡୁ ତଳୁ କାଟ। ହଁ, ଆରେ ଏମିତି ବଙ୍କାରେ କାଟରେ।
ଏମିତି। କମ୍ପିଟିସନ୍ ଷ୍ଟାର୍ଟ ହେବାକୁ ଯାଉଛି।
ବସ। ଏବେ ଆମର ପଖାଳ ଆଉ ପଖାଳ ସାଙ୍ଗରେ ମାଛ ଭଜା କମ୍ପିଟିସନ ଷ୍ଟାର୍ଟ ହଉଛି। ବିବେକ ଆଉ ଆମେ ଦି ଜଣ କମ୍ପିଟିସନ କରୁଛୁ। ଏମାନେ ଦି ଜଣ ସାଇଡରେ ଅଛନ୍ତି ଖାଲି। ଟାଇମର ଷ୍ଟାର୍ଟ ହବ ଯେତେବେଳେ, ଆପଣମାନେ ଦେଖିବେ, ଦେଖିବା କମ୍ପିଟିସନରେ କିଏ ଜିତୁଛି।
ମୁଁ
ପଖାଳ ଆଉ ମାଛ।
ଭାତ।
ମୁଁ ଜିତିବି।
ଷ୍ଟାର୍ଟ ହେମା।
ଟାଇମର ଦିଅ।
ଟାଇମର ଲଗାଅ। ଷ୍ଟାର୍ଟ।
ଦେଖନ୍ତୁ, ରେଡି କରିକି ରଖା ହେଇଛି। ଏବେ ଟାଇମର ଷ୍ଟାର୍ଟ।
ୟେସ୍।
ଷ୍ଟାର୍ଟ ହେଲା।
ବହୁତ ମିନିଟ୍ ଗଲାଣି। ତମେ ଯଦି ହାରିବ, ମୁଁ ଜିତିବି।
ଭାତ ସରିଲା।
ମୋ ଭାତ ବେଶ ସରିଲାଣି।
ସବୁ ସରିବ।
ସବୁ ଭାତ ସରିଲା। ହାତ ମାରି ଦିଅ, ଆଉ ଗୋଟେ ଛାଣିଲେ ପାଇବନି। ଏବେ ବାକି ରହିଲା ମାଛ।
ଏଇଟା ଛନ୍ଦୁଛି।
ନା।
ମୋର ଖଲାସ।
ଆମ ଘରେ ମଣିଷ ଚାଲୁଛି।
ରେଡି।
ମା।
ଦେଖନ୍ତୁ, ତୋରାଣୀ ବି ସଫା।
ଷ୍ଟପ୍ କରିଦେଲି।
ମୋ ମାଛ ସଫା।
6 minute 37 second.
ର ର ର ର।
6 minute 37 second.
ଦେଖନ୍ତୁ, ଦେଖନ୍ତୁ।
I ବନ୍ଦ ହେଇଗଲା ଟାଇମର।
6 ମିନିଟ୍ 37 ସେକେଣ୍ଡ ଟାଇମ୍ ଦେଖନ୍ତୁ। ଓକେ, ମୋର ଭାତ ମାଛ ସମାନ ସମାନ ଭାତ ଥିଲା, ସମାନ ସମାନ ତିନି ତିନି ପିସ୍ ମାଛ ଥିଲା। ଆରାମସେ ମୁଁ 6 ମିନିଟ୍ 37 ସେକେଣ୍ଡ ସାରି ଦେଇଛି। ତାର ଏଯାଏଁ ତୋରାଣୀ ବାକି ଅଛି, ତା ମାଛ ବାକି ଅଛି। ମୋର ତୋରାଣୀ ସଫା, ମୋର ମାଛ ସଫା। ୱିନର ମୁଁ କହିଦିଏ, ହିପ୍ ହିପ୍ ମାମା ହୁର୍ରେ। କିଏ ଜିତିଲା? ଇଆଡ଼େ କହିକିନା ଦେଖିକିନା କହ, କିଏ ଜିତିଲା?
କିଏ ନାହିଁ।
ହାରିଲୁ।
ଚିଟିଂ କରୁଛ।
ନାଇଁ,
ପୁଚ, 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 ହାରିଗଲା, ଏବେ କହୁଛି ଚିଟିଂ କରୁଛ।
ତଳେ ବଢିଆ ଲୁଚେଇଛ ତମେ ଭାତ।
ହଁ, ଏଇଠି, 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 ଏଇଠି ଗୋଟେ ଭାତ।
ଠିକ ଅଛି। ଆମର ଲାଗିଥିଲା, କ'ଣ କହିଲେ, ରେସ୍ ଲାଗିଥିଲା, ଭାତ ମାଛ କମ୍ପିଟିସନ୍। 500 ଟଙ୍କା ଥିଲା ଆମର। ଯିଏ ୱିନର ହେବ ସେ 500 ଟଙ୍କା ନେବ। ବର୍ତ୍ତମାନ 500 ଟଙ୍କା ଦିଅନ୍ତୁ।
ବାବା, ଦେଇଦେବାକୁ 500 ଟଙ୍କା।
ଜଜ୍ ଥିଲେ ଆମର ସାର୍, ଜଜ୍ ଥିଲେ, ଦେଖନ୍ତୁ ପାଖରେ ଖାଉଥିଲେ ଚୁପଚାପ। କୁହନ୍ତୁ ଜଜ୍ ସାହେବ, କିଛି କୁହନ୍ତୁ।
ଦି ଜଣଙ୍କ ଭିତରେ କମ୍ପିଟିସନ।
ବଡ଼ ପାଟିରେ କୁହନ୍ତୁ।
ମୋର ପାଟି ଫିଟୁନି।
ନିଅ।
ବର୍ତ୍ତମାନ ପୁଅ ଦଉଛି ମା 500 ଟଙ୍କା।
ତମେ ଦବ, ତମେ ଦବ। ଆମର କମ୍ପିଟିସନ ଥିଲା 500 ଟଙ୍କା, ଯିଏ ଜିତିବ ସେ 500 ଟଙ୍କା ନେବ। ଦିଅ 500 ଟଙ୍କା, ଖୋଲିକିନା ଦିଅ, ସମସ୍ତେ ଦେଖିବେ ଫ୍ରେଣ୍ଡସ୍ ମାନେ।
ଯାଅ, ମତେ ଦିଅ, ଇଆଡ଼େ ଆଣ, ଇଆଡ଼େ ଆଣ।
500 ଟଙ୍କା ମିଳିଗଲା ରେ।
ଇଆଡ଼େ ଆଣ, ଇଆଡ଼େ ଆଣ, ଇଆଡ଼େ ଆଣ, ଇଆଡ଼େ ଆଣ।
ଯା ପାଖରୁ ଟିକେ ଦେଖେଇ ଦେଇକିନା 500 ଟଙ୍କାଟା।
ଏଟା ଚିକେନ ଆଣିବୁ।
କିଛି ମୁଁ ୱିନ୍ କଲି, ମୁଁ ନେବି ଚିକେନ ଆଣିକି, ମୁଁ ଯାହା କରେ, ମୁଁ ଆଉ ତଳକୁ କଣ ନେବି?
500 rupees.
ପାଖରୁ ଦେଖ, ଆଉ ଟିକେ ଦୂର, ଆଉ ଟିକେ ଦୂରରୁ।
500 rupees ମୋର।
ଆ।
ମୋର ହେଇଗଲା ଏଇଟା।
ଦେ, ମୁଁ ଜିତିଛି, ଏଟା କାହିଁ ଭାଗ ନାହିଁ।
ମୁଁ ଦେବିନି।
ବିବେକ କେତେ ବାହାଦୁରୀ କଥା ଲାଗୁଥିଲା। ରହ ରହ ରହ, ଦେଖନ୍ତୁ ଏବେ କେମିତି ମୁହଁ ତଳକୁ କରିକି ଖାଉଛି। ନାଇଁ, ତାର ନାଇଁ।
ଏଇ, ଏଇ, ଏଇ।
ଦେଖନ୍ତୁ କେମିତି ମୁହଁ ତଳକୁ କରିକି ଖାଉଛି ଏବେ। ବାହାଦୁରୀ ମାରୁଥିଲା, ମୁଁ ତମଠୁ ଜିତିଯିବେ। ଯାହା ହେଲେ mom, mom, mom is the best କହିଦେ।
Mom is the best.
କହିଦେ, mom is the best କହିଦେ।
ମମ୍।
ଆଗରୁଠୁ ମା ଜନ୍ମ କରିଛି ମୁଁ ତାକୁ, ଯଦି ହାରି ଯାଇଥାନ୍ତି ତାହେଲେ ମାତୃଜାତି ଉପରେ ଗୋଟେ ଲଜ୍ଜା ଲାଗିଥାନ୍ତା। ସେଥିପାଇଁ ମତେ ଜିତିବାକୁ ପଡ଼ିଲା। ଏ ଏ ଖାଇ ଆସ।
ଏ ପଇସା ମୋର ହେଲା।
ବାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ତ ପୁଣି କାଲିକି ଦେଖିବା ଆଉ କଣ ଅଛି ଏଥିରେ।
ବାଏ।
ଇମା, ଆ, ଇମା, ମା, ମା, ର, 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 ଧୀରେ ଧୀରେ ଖା କହୁଛି ନା ତୋତେ। ବା ତୁ ଗିଳି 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 ଗିଳି।
ରେସର କରାମତି।
ମା, ମୋ ଛୁଆ ତଣ୍ଟିରେ କଣ୍ଟା ଗଳିଗଲା। ବିବେକ, ଆଣ, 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 କଣ ଆଣୁଛ, ଆଣୁନ।
ଏଟା ଗିଳେ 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 ଗିଳେ।
ବାପା।
ଗଲା।
ଗଲା। ହେ ଭଗବାନ, ଗଲା। କହିଲା ଧୀରେ ଧୀରେ ଖା ବୋଲି। ତା ମୁହଁଟା ଟିକେ ପାଖଟା ଦେଖା, କେମିତି ଦେଖାଗଲା ଲୁ।
ଯା ଭାଇ, ଯା ଟିକେ, ଯା ଯା ଯା।
ପାଖରୁ ଦେଖା। ଦେଖା, ଲୁହ ଦେଖା, ହେଡ଼ ନା।
ଏ ହାତଟା କାଢେ।
ଦେଖନ୍ତୁ, ବିଚାରା ଓମ୍ କାନ୍ଦି ପକେଇଲା କଣ୍ଟା ତଣ୍ଟିରେ ଲାଗିଗଲା ବୋଲି।
ଖେଳିବା ପାଇଁ ଫ୍ରେଣ୍ଡସ୍ ମାନେ ଗୋଟେ ଘର ବନେଇଛି, ସେଇଟା ବି ତାର କାରରେ ଛତା ଲଗେଇକି। ଏଇଟା ସେ ଭିତରଟା। କ'ଣ କହିବୁ ଓଁକାର କିଛି?
କାର ଉପରେ ଘର। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଆସନ୍ତୁ ବସିକି ମୋ କାରରେ ବୁଲିବେ।
ଓକେ, ଆଇବେ ଆଇବେ।
କ'ଣ କରିବୁ?
ବଡ଼ ହେଇକି କିଛି ନାହିଁ।
ବଡ଼ ପାଟିରେ କହ, ଶୁଣାଗଲା ଭଳିଆ।
ବଡ଼ ହେଇକି ପାଠ ପଢ଼ିବି, ଚାକିରି କରିବି।
ଏଇନୁ କ'ଣ କହୁଥିଲୁ, ବଡ଼ ହେଇକି କାର କିଣିବି?
ମୁଁ କାର କିଣିବି, ତ ସେ କାର ତମ ପାଇଁ।
ନା ନା, ମୋ ପାଇଁ କିଣିବା ଦରକାର ନାହିଁ। ତୁ ପାଠ ପଢ଼, ମଣିଷ ହ, ଚାକିରି କରେ, ତୁ ତୋ ପାଇଁ କାର କିଣୁ, ମୋ ପାଇଁ କାର କିଣିବା ଦରକାର ନାହିଁ।
କିଣିବି ତ ତମ ପାଇଁ।
ଏଇ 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 ଖେତେ ହେଲୁ ଟିକେ।
ନାଇଁ ନାଇଁ ନାଇଁ।
I I I I I I.
ନାଇଁ ନାଇଁ।